ମୁଁ ଶଙ୍କର୍ଷଣ ବାରିକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ ଭୁବନେଶ୍ୱର ଏବଂ ଭାରତୀୟ କ୍ଷେତ ମଜୁର ୟୁନିୟନର ଜାତୀୟ ପରିଷଦ ସଭ୍ୟ ବା ନ୍ୟାସନାଲ ଲିଡର।
ଆଜ୍ଞା, ଅଳିଆ ଗଦା ହଟାଅ ଭୁବନେଶ୍ୱରରେ ପହଞ୍ଚ, କଣ କହିବ?
ଅଳିଆ ଗଦା ହଟାଅ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ଆପଣ ଜାଣିଥିବେ, ବହୁତ ଦିନ ହେଲାଣି ଆନ୍ଦୋଳନ। ପ୍ରଥମ ତ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନ କରିଥିଲା। କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନକୁ ଚୋରି କରିକି ବିଜେପି, ଭାରତୀୟ ଜନତା ପାର୍ଟି ସେଠି ସତ୍ୟାଗ୍ରହ କଲା। କିଛି ବିସ୍କୁଟ ମିଡ଼ିଆ, ଆପଣ ଜାଣିଥିବେ ଯେ ପଇସା ଯେହେତୁ କମ୍ୟୁନିଷ୍ଟ ପାର୍ଟିରେ ନାହିଁ, କିଛି ବିସ୍କୁଟ ମିଡ଼ିଆ ତାକୁ ଆଉ ଲୋକଲୋଚନକୁ ଏତେ ପବ୍ଲିସିଟି କଲାନି। ସେ ଛାଡ଼, ଯାହା ବି ହଉ, ମୋ ଅଞ୍ଚଳରୁ ଅଳିଆ ଗଦା ହଟୁ। ତ ସତ୍ୟାଗ୍ରହ କଲେ। ଆଜିର ଯିଏ ତାଙ୍କର ବିଜେପିର ଯିଏ ମନମୋହନ ସାମଲ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ସେ ପ୍ରୋଟେଷ୍ଟରେ ବସିଥିଲେ, କହିଥିଲେ ଯେ ଆମେ ସରକାରକୁ ଗଲେ 24 ଘଣ୍ଟାରେ ଅଳିଆ ଗଦା ହଟେଇ ଦେବୁ। 24 ଘଣ୍ଟା ଆଜ୍ଞା ଦେଢ଼ ବର୍ଷ ହେଲାଣି ପୁରୁନି। ଆମେ ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ଡେପୁଟି କମିଶନର ମହୋଦୟଙ୍କୁ ଆମେ ପ୍ରଥମ ଆମ ରେଣ୍ଡମ ଦେଲୁ ଯେ ଅଳିଆ ଗଦା ଏଠୁ ହଟାଯାଉ, ଗାଡ଼କଣକୁ ବସ୍ ଆଣାଯାଉ, ଏମିତି 10-12ଟି ଆମେ ଦାବି ଦେଲୁ। ଆଜ୍ଞା କହିଲେ ଯେ ଆପଣଙ୍କ ପାର୍ଟି ଅଫିସକି 8-10 ଦିନରେ ଆମେ ଲେଟର କରିବୁ। 10 ଦିନ ପରେ ଆମେ ଗଲାବେଳକୁ କମିଶନର ନାହାନ୍ତି, ବଦଳି ହେଇଯାଇଛନ୍ତି ଡେପୁଟି କମିଶନର। ତ ଆମକୁ ଏବେ ରିସେଣ୍ଟଲି ଉଷା ପାଢ଼ୀ ମ୍ୟାଡ଼ାମ୍ କହିଛନ୍ତି ଯେ ଅଳିଆ ଗଦା ହଟିବ, କିନ୍ତୁ ଆମକୁ କେଉଁ ଭରସା କରିବୁ? ଦରକାର ପଡ଼ିଲେ ମ୍ୟାଡ଼ାମ୍ ବି ବଦଳି ଯାଇପାରନ୍ତି। ତ ଯେପର୍ଯ୍ୟନ୍ତ ଫିଜିକାଲି ଅଳିଆ ଗଦା ନ ହଟିଛି, ସେ ଅଞ୍ଚଳବାସୀ, କମ୍ୟୁନିଷ୍ଟ ପାର୍ଟି, ଆମ୍ ଆଦ୍‌ମୀ ପାର୍ଟି ଏବଂ ଆମର ଅଳିଆ ଗଦା ହଟାଅ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ଆମର ଯେତେ ଲୋକ ସଦସ୍ୟ ସମସ୍ତେ ଲଢ଼େଇ ଆମେ କରିବୁ ଯେପର୍ଯ୍ୟନ୍ତ ଆମ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ପରିମଳ ଏବଂ ଆମର ଯେଉଁ ବିତେଇଥିବା 23 ବର୍ଷ ଆମେ ଯେଉଁ ରୋଗ ବ୍ୟାଧି ହେଇଛି, ଆପଣ ଜାଣିଥିବେ, ଯିବା ବୟସ ଯାହାର ନୁହଁ, ଯୁବା ବୟସରେ ସେ ଯାଉଛନ୍ତି, ଦେହାନ୍ତ ହେଉଛନ୍ତି। ତ ତାଙ୍କୁ କ୍ଷତିପୂରଣ ସହିତ ସେ ଅଳିଆ ଗଦା ସମ୍ପୂର୍ଣ୍ଣ ନ ହଟିଲା ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିଛି, ଚାଲିବ।
ଆପଣ କହିବା କଥା କାଗଜପତ୍ର ନ କରିକି ପ୍ରାକ୍ଟିକାଲ ହିଁ କରନ୍ତୁ।
ଆଜ୍ଞା, କାଗଜପତ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ଆମେ ହେଇଛୁ। ଅଭିଭାବକ ସଂଘ ବା ଅଳିଆ ଗଦା ହଟାଅ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ, ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ, ଫିଜିକାଲି ପ୍ରୋଟେଷ୍ଟ କରୁଛୁ। ସେ ଅଞ୍ଚଳବାସୀ ଆପଣ ଜାଣିଥିବେ, କାଲି ଆମର ଆଜି ନ୍ୟୁଜ୍ରେ ଦେଖିଥିବେ, ହଜାର ହଜାର ଲୋକ କାଲି ଆମେ ଏଇ ସଚେତନ ପଦଯାତ୍ରା କରିଥିଲୁ। ଏବଂ ଯେପର୍ଯ୍ୟନ୍ତ ସେ ଅଳିଆ ଗଦା ନ ହଟିଛି ଫିଜିକାଲି, ସେ କଥା ନୁହଁ, କାର୍ଯ୍ୟ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିଛି, ଚାଲିବ। ସେ ଅଞ୍ଚଳବାସୀ ଆଜ୍ଞା 23 ବର୍ଷ ଭୋଗିଛୁ, ଆଉ 6 ମାସ ବର୍ଷେ ଭୋଗିବୁ, କିନ୍ତୁ ସମ୍ପୂର୍ଣ୍ଣ ମୂଳପୋଛ ନହେଲା ପର୍ଯ୍ୟନ୍ତ ଆମ ଲଢ଼େଇ ଚାଲିଛି, ଚାଲିବ।
ଅଳିଆଗଦା ହଟାଇବା ପାଇଁ ଦୀର୍ଘ ଦିନରୁ ଆନ୍ଦୋଳନ ହେଇ ଆସୁଛି। ନାଗରିକ ସମାଜ, ବସ୍ତି ବାସିନ୍ଦା, ସେ ଅଞ୍ଚଳର ଲକ୍ଷାଧିକ ପରିବାର ସମସ୍ତେ କହୁଛନ୍ତି ଯେ ଏ ଅଳିଆଗଦା ଯୋଗୁଁ ଭୁବନେଶ୍ୱର ଆଉ ଓଡ଼ିଶାର ଐତିହ୍ୟ ସୈନିକ ସ୍କୁଲ ଉପରେ ପ୍ରଭାବ ପଡ଼ୁଛି। ସେ ଅଞ୍ଚଳର ଲକ୍ଷାଧିକ ପରିବାର ଉପରେ ସ୍ୱାସ୍ଥ୍ୟଗତ ସମସ୍ୟା, ଦୁର୍ଗନ୍ଧ ଏବଂ ପରିବେଶ ପୁରା କଦର୍ଯ୍ୟ ହେଇଯାଇଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଆନ୍ଦୋଳନ କରିଥିଲା 21 ଦିନ ପାଇଁ ଅଳିଆଗଦା ହଟାଇବା ପାଇଁ। ଆଜି ସରକାରରେ ଅଛି, ଅଳିଆଗଦା ଉଠାଇବା ନାଁ ଧରୁନାହିଁ। କ'ଣ ପାଇଁ? ଏ ଯେଉଁ ବିରୋଧାଭାସ, ବିରୋଧୀ ଦଳରେ ଥିଲାବେଳେ ଦାବି କରିବା, ସରକାରକୁ ଆସିଲା ପରେ ଭୁଲିଯିବା, ଇଏ ଭାରତୀୟ ଜନତା ପାର୍ଟିର ଦୋଗଲା ରାଜନୀତିକୁ ଦେଖାଉଛି। ସେଥିପାଇଁ ଆଜି ଆମ୍ ଆଦ୍‌ମୀ ପାର୍ଟି ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ସରକାରକୁ ଚେତେଇ ଦେଉଛୁ ଯେ ତୁରନ୍ତ ଏଇ ଯେଉଁ ଅଳିଆଗଦା ଅଛି ସୈନିକ ସ୍କୁଲ ପାଖରେ, ଯେଉଁଟାକି ପରିବେଶ ବିଭାଗର ମଞ୍ଜୁରୀ ବିନା ଚାଲିଛି, ଲୋକ ସ୍ଥାନୀୟ ଅଧିବାସୀଙ୍କର ମତ ବିରୁଦ୍ଧରେ ଚାଲିଛି, ଆଉ ସେଥିରୁ ଯେଉଁ ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉଛି ତାର ନିରାକରଣ ପାଇଁ ତୁରନ୍ତ ଏହାକୁ ଡମ୍ପୟାର୍ଡ଼କୁ ସ୍ଥାନାନ୍ତରିତ କରାଯାଉ। ଏବଂ ସରକାର ଯଦି ଏଟାକୁ ତୁରନ୍ତ ନ କରନ୍ତି, ତାହେଲେ ପୁରା ଭୁବନେଶ୍ୱରବାସୀ, ସଚେତନ ନାଗରିକ ୟା ବିରୁଦ୍ଧରେ ଆନ୍ଦୋଳନ କରିବେ ଏବଂ ଅଳିଆ ଗଦା ହଟିବା ସୁନିଶ୍ଚିତ କରିବେ।
ସାର୍, ଦେଖାଯାଉଛି ଭୁବନେଶ୍ୱରରେ ପଲ୍ୟୁସନ୍ ଗାଡ଼ି ଚେକିଂ ଜୋର ଚାଲୁଛି, କିନ୍ତୁ ଏଠି ଯେଉଁ ପଲ୍ୟୁସନ୍ ମାନେ ଦୂଷିତ ହେଉଛି, ବସ୍ତି ବାସିନ୍ଦା ଲୋକ ରହୁଛନ୍ତି।
ଏ ସରକାର ଗୋଟେ ଦେଖା ଶିଖା ସରକାର। ଇଏ ପ୍ରଚାରରେ ବିଶ୍ୱାସ କରେ, ବାସ୍ତବିକ କାମରେ ନୁହେଁ। ଅଳିଆ ଗଦା ହଟାଇବାକୁ କାମ କରିବାକୁ ପଡ଼ିବ, କିନ୍ତୁ ଅନ୍ୟ ସବୁ କାମରେ ଆପଣ ଦେଖିବେ ପ୍ରଚାର ତାମ ଝାମ।
ଯେମିତି ମୋଦି ସରକାର କେନ୍ଦ୍ରରେ ଚଲେଇଛି। ତେଣୁ ତା ବିରୁଦ୍ଧରେ ଲୋକମାନେ ସଚେତନ ହେଲେଣି ନିଜ ଦାବି ଉପସ୍ଥାପନ କରିବା ପାଇଁ ଏବଂ ଗୋଟେ ସୁସ୍ଥ ପରିବେଶରେ ବଞ୍ଚିବା ପାଇଁ ନାଗରିକମାନେ ନିଜ ଅଧିକାର ଜାଣିସାରିଲେଣି। ତେଣୁ ଆଗାମୀ ଦିନରେ ଭୁବନେଶ୍ୱରବାସୀ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ଏବଂ କେବଳ ଅଳିଆ ଗଦା ହଟିବା ଇସ୍ୟୁ ନୁହଁ, ପୁରା ଭୁବନେଶ୍ୱରରେ କେମିତି ପରିବେଶ ସୁସ୍ଥ ରହିବ, ଜଳ ମାନେ ଏୟାର ସୁସ୍ଥ ରହିବ, ୱାଟର ପଲ୍ୟୁଟେଡ଼ ନ ହେବ, ତା ପାଇଁ ସମସ୍ତେ ମିଶିକି ଆମେ ଆନ୍ଦୋଳନ।
ଭିକ୍ଷାଗାରୀ ତ୍ରିପାଠୀ ଜଣେ ବାସିନ୍ଦା, ସେ ଲକ୍ଷ୍ମୀ ରହୁଛି।
ଆଜ୍ଞା।
ଏ ଘରଟା ସୈନିକ ସ୍କୁଲ ଲାଗିଛି। ଅଳିଆ ଗଦାର ଯେଉଁ କଷ୍ଟ ନିଜେ ଅଙ୍ଗେ ଲିଭଉଛୁ। ଘରେ ପଶି ହେଉନି, କବାଟ ଝରକା ବନ୍ଦ ସଦାବେଳେ। ଘରକୁ କେହି କୁଣିଆ ଆସୁନାହାନ୍ତି। ଆମ ଝିଅ ଯିଏ, ମୋ ଝିଅ ଯିଏ, ସିଏ ବି ଆଉ ନାତି ଯୋଗୁ ଆସୁନାହାନ୍ତି। ଏ ଗନ୍ଧ ଯୋଗୁଁ ଆମେ ଆଉ ସେଠି ଯାଉଛୁ। ଏ ହେଲା ଏ ଅଳିଆ ଗଦା ବି ଆମେ ଗୋଟେ ସଂଗଠନ କରିଛୁ। ମୁଁ ସେ ହେଉଛି ଆବାହକ ଅଛି। ସେ ତାଠୁ ପୁରା ଆଜି ବର୍ଷେ ହେଲା ଆମେ ଲାଗିଛୁ। ସବୁ ବିଭିନ୍ନ ସଂସ୍ଥା ଯେଉଁ ଯାଇକି ଏନକ୍ୱାରି କରୁଛୁ, ଦରଖାସ୍ତ କରୁଛୁ, କେହି କିଛି ଶୁଣିବା ହଁ ହଁ କରୁଛନ୍ତି, ହଁ କରିଦେବୁ, କିନ୍ତୁ କେହି କରୁନାହାନ୍ତି। ତ ଯେଉଁଟା ଯେତେବେଳେ ଇଏ ତ ସାଧାରଣ କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସିଏ ତ ତା ଆଗରୁ ଅପୋଜିସନ୍ ଥିଲେ, ସିଏ କହୁଥିଲେ ଆମେ ଏଇଟା ଭୋଟ ଦିଅ, ଆମେ ଆସିଲା 15 ଦିନ ଭିତରେ ଆମେ କରିଦେବୁ। କିନ୍ତୁ ସେ ଯେ ମୁଖ୍ୟମନ୍ତ୍ରୀ କଲେନି, ସେ ମୁଖ୍ୟମନ୍ତ୍ରୀ ଟିକେ ଧୋକାବାଜ ହେଲେ, ଏ ଦେଶଟା କୁଆଡ଼େ ଯିବ? ଭାରତବର୍ଷ ଯେ ଓଡ଼ିଶା ଆସନ କ'ଣ? ଏଇଟା ହେଉଛି ଆମର ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ଯଦି କ୍ୟାପିଟାଲ ସ୍ମାର୍ଟ ସିଟି ସେ କରିବେ କହିଛନ୍ତି, ସ୍ମାର୍ଟ ସିଟି ଲକ୍ଷରେ।
ସରକାର କ'ଣ କରୁଛନ୍ତି କି ଗାଡ଼ିର ପ୍ରଦୂଷଣ ଚେକ୍ କରୁଛନ୍ତି ଦୂଷିତ ନ ହଉ, କିନ୍ତୁ ଯୋଉଠି ଦୂଷିତ ସେ ଅଞ୍ଚଳରେ କିଛି ପଦକ୍ଷେପ ନିଆଯାଉନି।
ହଁ, ସେ ରୁହନ୍ତେ।
କାହିଁକିନା ଏଠି ଫାଇନ୍ ଆଦାୟ କରୁଛନ୍ତି, ଏଠି ଦୂଷିତ କରି ଲୋକମାନେ ରହିପାରୁନାହାନ୍ତି।
ହଁ, ଏବଂ ତାଙ୍କ କଥାର ମୂଲ୍ୟ ରହୁନି। ଏ ଦେଶର ମୁଖ୍ୟମନ୍ତ୍ରୀଙ୍କ କଥା ମୂଲ୍ୟ ରହୁନି। ଅନ୍ୟଠି ଆମେ କ'ଣ ପାଇବୁ ସ୍ୱାଧୀନତା ୟାଙ୍କ ମାଧ୍ୟମରେ? ତ ଏହା ମାଧ୍ୟମରେ ପାଇ ହେଉନି। ତ ଆମ ଯେଉଁଟା ଲଢ଼େଇ ହେବ, ଲଢ଼େଇ କରିକି ଲଢ଼େଇ ମାଧ୍ୟମରେ ଆମେ ଅଳିଆ ନ ହଟିଲା ପର୍ଯ୍ୟନ୍ତ ଆମେ ସେ କରିବୁ। ତ ସେଇଥିପାଇଁ ମୁଁ 83 ବର୍ଷ ବୟସରେ ମୁଁ ଆସିଛି, ଏଇ କାମରେ କରୁଛି।
ଆଜି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ ସମସ୍ତେ ମିଶିକିରି, ଆପଣ ଦେଖିଥିବେ ବିଗତ ଦିନରେ ନାଗରିକ କମିଟି, ଭୁବନେଶ୍ୱର ଉନ୍ନୟନ ପରିଷଦ, ଅନ୍ୟାନ୍ୟ ଯେଉଁ ଲୋକମାନେ ପ୍ରଭାବିତ ହେଇଛନ୍ତି ସେମାନଙ୍କ କମିଟି ମାଧ୍ୟମରେ ଅଳିଆ ଗଦା, ଗାଡ଼କଣ ସ୍ଥିତ ଅଳିଆ ଗଦାକୁ ନେଇ ସ୍ୱତନ୍ତ୍ର ଭାବରେ ବିରୋଧ କରାଯାଇଛି, ରାଜରାସ୍ତାରେ ବିରୋଧ କରାଯାଇଛି, ଅନେକ ସମୟରେ ପ୍ରତିବାଦ କରାଯାଇଛି, ଅନେକ ସମୟରେ ଧାରଣା ଦିଆଯାଇଛି। ଆଜି ସେଇ ଅନୁକ୍ରମରେ ଆମ୍ ଆଦ୍‌ମୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇ ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ଦିବସୀୟ ଏକ ଧାରଣା ସଭା କରିଥିଲା। ଏଥିରେ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ନାଗରିକମାନେ ମଧ୍ୟ ଯୋଗ ଦେଇଥିଲେ। ଆମର ପ୍ରମୁଖ ଉଦ୍ଦେଶ୍ୟ ହେଲା ଯେ ଅଳିଆ ଗଦା ଯେଉଁ ରହିକିରି ଗାଡ଼କଣ ଅଞ୍ଚଳରେ ସୈନିକ ସ୍କୁଲ ଏବଂ ଅନ୍ୟାନ୍ୟ ଯେଉଁ ମହାବିଦ୍ୟାଳୟ, ବିଦ୍ୟାଳୟ ତା ପାଚେରୀକୁ ଲାଗିକି ଅଛନ୍ତି, ତାର ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛି। ଶାରୀରିକ ଭାବରେ ଗାଡ଼କଣ ଅଳିଆ ଗଦାକୁ ଲାଗି ହିରିକୁଟି ବସ୍ତି, ରଙ୍ଗମାଟିଆ, ଗାଡ଼କଣ, ବିଏସ୍ଏସ୍ ନଗର ଏବଂ ଅନ୍ୟାନ୍ୟ ପାଖାପାଖି 14 15ଟି ପଞ୍ଚାୟତର ଅଧିବାସୀ ମଧ୍ୟ ତା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି।
ଗୋଟେ ଜିନିଷ ଦେଖିବାକୁ ପଡ଼ୁଛି, ବିଜେପି ବି ଦାବି କରୁଥିଲା ଅଳିଆ ଗଦା ହଟେଇବା ପାଇଁ, ସେ ସରକାର ଆଇଲା ପରେ ସିଏ ବି ଆଉ ଶୁଣୁନି କିଛି ନାହିଁ।
ନାଇଁ, ବିଜେପି ତ ଦାବି କରିଥିଲା। ଆପଣମାନଙ୍କର ଜଳ ଜଳ ହେଇକି ଦେଖାଯାଉଛି ଯେ ଯେଉଁଦିନ ବିଜେପି 21 ଦିନ ଧରିକି ବସିଥିଲା ଗଜପତି ନଗର ଛକରେ, ତାର ପ୍ରମୁଖ ନେତାମାନେ ଅଳିଆ ଗଦା ପାଇଁ ଲଢ଼େଇ କରୁଥିଲେ, କହୁଥିଲେ, ଏଟା ଲଢ଼େଇ କହିବିନି, ମିଛ ଲଢ଼େଇ। ସେମାନେ କହୁଥିଲେ ଯେ ଯେଉଁଦିନ ଆମ ସରକାର ଆସିଯିବ ଆମେ ତା ପରଦିନ ଅଳିଆ ଗଦାକୁ ହଟେଇ ଦେବୁ। ଆଜି 18 ମାସ ହେଇଗଲା ପରେ ତାଙ୍କର ଯେଉଁ ଦୋହରା ଚରିତ୍ରକୁ ସେମାନେ ପ୍ରମାଣିତ କରିଛନ୍ତି, କେମିତି ମିଛ କଥା କହିକିରି ଭୋଟ ଭଣ୍ଡେଇବା ତାଙ୍କୁ ଜଣା, ସେ କଥା ପ୍ରମାଣିତ ସେମାନେ ନିଜେ କରିଦେଇଛନ୍ତି।